ସାରା ଜୀବନ ସୁସ୍ଥ ରହିବା ପାଇଁ କିଛି ଚମତ୍କାରୀ ଘରୋଇ ଉପାୟ। 1. କଞ୍ଚା କ୍ଷୀରରେ ଗୋଟେ ଚିମୁଟା ଲୁଣ ଓ ଲେମ୍ବୁ ରସ ମିଶାଇ ମୁହଁରେ ମସାଜ କଲେ ସ୍କିନ୍ରେ ଗ୍ଲୋ ଆସିଯାଏ। 2. ଓଜନ କମ୍ କରିବା ପାଇଁ ପ୍ରତିଦିନ ବିଟ୍ରୁଟ୍ର ଜୁସ୍ ପିଅନ୍ତୁ, ବହୁତ ଲାଭ ମିଳିବ। ଚାଲନ୍ତୁ ପରବର୍ତ୍ତୀ ଟିପ୍ସକୁ। 3. ଅଁଳା ରସରେ ମହୁ ମିଶାଇ ସେବନ କଲେ ଆଖିର ଜ୍ୟୋତି ବଢ଼ିଥାଏ। 4. ଡାଲଚିନି ସେବନ କଲେ ଶିରା ପ୍ରଶିରାର ବ୍ଲକେଜ୍ ସମସ୍ୟା ଦୂର ହୋଇଥାଏ। 5. ଯଦି ଆପଣଙ୍କର ବାଳ ଝଡ଼ିବାର ସମସ୍ୟା ଅଛି, ତେବେ ପ୍ରତିଦିନ ନଡ଼ିଆ ଖାଆନ୍ତୁ, ଏହା ବହୁତ ଲାଭପ୍ରଦ। 6. ଲବଙ୍ଗକୁ ତାୱାରେ ଅଳ୍ପ ଭାଜି ଶୁଙ୍ଘିଲେ ମୁଣ୍ଡ ବ୍ୟଥାରୁ ଶୀଘ୍ର ଆରାମ ମିଳେ। 7. ଯଦି ଆପଣ ଆଲୁମିନିୟମ ବାସନରେ ରୋଷେଇ କରୁଛନ୍ତି, ତେବେ ରୋଷେଇ ସମୟରେ ସେଥିରେ ଲେମ୍ବୁ ରସ ମିଶାନ୍ତୁ ନାହିଁ। 8. ପ୍ରତିଦିନ ଅଁଳାର ମୋରବ୍ବା ଖାଇଲେ ସାରା ଦିନର ଭିଟାମିନ୍ ସିର ଆବଶ୍ୟକତା ପୂରା ହୋଇଥାଏ। 9. ଯଦି ଆପଣଙ୍କ ଦାନ୍ତ ହଳଦିଆ ହେଉଛି, ତେବେ ମୂଳାକୁ କାଟି ସେଥିରେ ଲେମ୍ବୁ ରସ ଲଗାଇ ଦାନ୍ତରେ ଘଷିଲେ ଦାନ୍ତର ହଳଦିଆ ସଫା ହୋଇଯିବ। 10. ଯାହାର ରକ୍ତହୀନତା ଅଛି, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ, ଜୟ ଜଗନ୍ନାଥ ଲେଖି କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଟିପ୍ସ। 11. ସିଝା ଆଳୁ ଖାଇଲେ ହାର୍ଟ ସୁସ୍ଥ ରହେ। 12. ପିଆଜ ଚୋପାର ପାଣିକୁ ଲଗାଇଲେ କୁଣ୍ଡିଆ ସମସ୍ୟାରୁ ମୁକ୍ତି ମିଳେ। 13. ଗଳାରେ ଇନଫେକ୍ସନ୍ ହେଲେ ଉଷୁମ ପାଣିରେ ଅଳ୍ପ ହଳଦୀ ଓ ଲୁଣ ମିଶାଇ ଗାର୍ଗଲିଂ କଲେ ଆରାମ ମିଳେ। 14. ପଣସ ଖାଇଲେ ହାଡ଼ ଶକ୍ତ ହୁଏ। ପଣସରୁ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ମିଳିଥାଏ। 15. ହଳଦୀକୁ ଭାଜି ସେଥିରେ ମହୁ ମିଶାଇ ଚାଟିଲେ ସର୍ଦ୍ଦି କାଶ ଠିକ୍ ହୋଇଯାଏ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।